ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ଆଜି ଶେଷ ହୋଇଛି। ଜଗତସିଂହପୁର ଜିଲ୍ଲାର 26ଟି ଜିଲ୍ଲା ପରିଷଦ ପାଇଁ ମୋଟ 106 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 198ଟି ପଞ୍ଚାୟତ ପାଇଁ 946 ଜଣ ସରପଞ୍ଚ ପ୍ରାର୍ଥୀ, 758 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 6287 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କରୋନା କଟକଣାରେ ପ୍ରାର୍ଥୀମାନେ ନାମାଙ୍କନକୁ ଯିବା ପୂର୍ବରୁ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ତିର୍ତ୍ତୋଲ ବ୍ଲକ 3 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସୁନୀଲ କୁମାର ବେହେରା ମା ଶାରଳାଙ୍କୁ ଦର୍ଶନ କରିବା ସହ ବାପା ମାଙ୍କର ଆଶୀର୍ବାଦ ନେଇ ନାମାଙ୍କନ ଦାଖଲ କରିଛନ୍ତି। ସେହିଭଳି ତିର୍ତ୍ତୋଲ ବ୍ଲକର ମୂଳସିଂ ପଞ୍ଚାୟତର କନକପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀମାନେ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା କାଲିଠାରୁ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଆସନ୍ତା 25 ତାରିଖ ସୁଦ୍ଧା ପ୍ରାର୍ଥୀ ପ୍ରତ୍ୟାହାର ତାରିଖ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେହି ତୁଳନାରେ ଗାଁ ଗଣ୍ଡାରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଥିବା ଦେଖିବାକୁ ମିଳୁଛି। ଏନେଇ କ'ଣ କହୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିଥିବା ଆଶାୟୀ ପ୍ରାର୍ଥୀମାନେ, ଆସନ୍ତୁ ଶୁଣିବା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ତ୍ରିଲୋଚନ ଦାସ, ମୁଳିସିଂ ଗ୍ରାମ ପଞ୍ଚାୟତ। ଆଜ୍ଞା ଭାଇ ଯାହା କହିଲେ, ବହୁତ ଦୁର୍ନୀତି ହେଇଛି ଆମର ପଞ୍ଚାୟତରେ। ତେଣୁକରି କେମିତି ଆଗକୁ ଭଲ ହେବ ସେ ବାଟରେ ଆମେ ଦୁଇ ଭାଇ ଯାକ ଆଗେଇ ଆସିଛୁ। ନିଶ୍ଚୟ ଆମ ଭରସା ରଖିଛନ୍ତି ଲୋକ ଆମ ଉପରେ, ଆମେ ନିଶ୍ଚୟ ପଞ୍ଚାୟତରେ କିଛି କରିକି ଦେଖେଇବୁ। ତ ବହୁତ ଜିନିଷ ରହିଛି, ବହୁତ କାମ ଅଧା ଇଏ ଅଛି।
କାମ ପହଞ୍ଚେଇବା, ଲୋକମାନଙ୍କ ପାଖରେ ପହଞ୍ଚେଇବା, ପ୍ରକୃତ ସହଯୋଗ ଯେକୌଣସି ରହିଛି ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରଥମ ମୁଦ୍ଦା ରହିବ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ସୁବିଧା ସୁଯୋଗ, ସେଗୁଡ଼ା ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏଇଟା ଆମର ପ୍ରଥମ ମୁଦ୍ଦା ରହିବ। ମୋ ନାଁ ଶ୍ରୀକାନ୍ତ ବେହେରା, ଗ୍ରାମ ହରସିଂହପୁର, ପଞ୍ଚାୟତ ମୁଳିସିଂ, ସରପଞ୍ଚ ପ୍ରାର୍ଥୀ। ପଞ୍ଚାୟତରେ ବିଗତ ଦିନରେ ବହୁତ କରପସନ୍ ହେଇଛି, ଯାହାକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରଥମ ହେବ କରପସନ୍ରେ ବୁଡ଼ି ରହିଛି ଏଥିରେ, ଯାହାକି ଏ କରପସନ୍କୁ ପ୍ରତିବାଦର ସ୍ୱର ନ ମିଳିବାରୁ ମୁଁ ଏଥିରେ ଆଗକୁ ଆସିଛି ଏଇଥିପାଇଁ ଯେ କେମିତି ଆମ ପଞ୍ଚାୟତର ଉନ୍ନତି ହେବ ଆଉ ଲୋକମାନଙ୍କୁ ସୁରକ୍ଷା ମିଳିବ। ବିଗତ ଦିନରେ ଯେଉଁ କରପସନ୍ ଗୁଡ଼ା ହେଇଛି ତାକୁ ରୋକିବା ପାଇଁ ମୁଁ ଏଥିରେ ପାଦ ଦେଇଛି। ନାମକ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେମିତି ଆମେ 5-6 ଜଣଙ୍କୁ ନେଇକି ଆସିବା କଥା ଏବଂ ଆସିଛୁ, ଆସିକି ନାମାଙ୍କନ ଯାହା ପ୍ରୋଟୋକଲ୍ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍କୁ ମାନି ଆମେ ଆଗାମୀ ଦିନରେ ପ୍ରଚାର ପ୍ରସାର ଆରମ୍ଭ କରିବୁ।
ମୁଁ ମୁଳିସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି। ଦେଖନ୍ତୁ, ସରକାରଙ୍କ ଦ୍ୱାରା ଯାହା ବି ଗାଇଡ଼ଲାଇନ୍ ଆସିଛି, ଯାହା ବି ନିର୍ଦ୍ଦେଶ ଆସିଛି, ଆମେ ତାକୁ ପାଳନ କରୁଛୁ ଏବଂ ଆଗକୁ ମଧ୍ୟ ପାଳନ କରିବୁ। ଆଉ ଆମର ଲକ୍ଷ୍ୟ ଅଛି 5 ବର୍ଷ ଭିତରେ ଯାହା ବି ସରକାରର ମାଳମାଳ ଯୋଜନା ଆସୁଛି, କେମିତି ଗରିବ ଗୁରୁବା ଲୋକଙ୍କ ପାଖରେ ପହଞ୍ଚୁ, ସଠିକ୍ ବାଟରେ ଯାଇ ପହଞ୍ଚୁ, ପ୍ରକୃତରେ ଯେଉଁମାନେ ପାଇବା ହକଦାର ସରକାରୀ ଯୋଜନା କେମିତି ସେମାନେ ପାଇବେ, ତାଙ୍କ ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଆଉ ଯଦି ଲୋକମାନଙ୍କ ଆଶୀର୍ବାଦ ରହିଲା, ଯାହା ଯାହା ସମସ୍ୟା ଆମ ଗାଁ ଗ୍ରାମ ପଞ୍ଚାୟତରେ ଅଛି, ନିଶ୍ଚିନ୍ତ ଭାବରେ ଆମେ ତାକୁ କେମିତି ସେଇଟା ସଫଳ ହେବ ସେଥିପାଇଁ ଆମେ ଚିନ୍ତା କରୁଛୁ।
ଦାସ, ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ର। କିଛି ସାଧାରଣ ଜନତାଙ୍କର ସମର୍ଥନ ମିଳିବାରୁ ଆମ କନକପୁର ପଞ୍ଚାୟତରେ ବହୁ ଜନସାଧାରଣ ମୋତେ ସମର୍ଥନ କଲେ କି ଆପଣ ବିଜେଡ଼ି।
ଇଞ୍ଜିନିୟରିଂ ଛାତ୍ର ଆଜି ରାଜନୀତି କ'ଣ ପାଇଁ ଆସିଲେ, କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଏଇ ପଞ୍ଚାୟତର, କ'ଣ କରିବେ, କ'ଣ ମୁଦ୍ଦା ରହିଛି?
ମୁଦ୍ଦା ରହିଛି ମୋର ଏଇ ପଞ୍ଚାୟତର କିଛି ଅଧୁରା କାମ ଅଛି, କିଛି ଲୋକମାନଙ୍କର, ମାନେ ଯେଉଁ ମୋ ବଡ଼ ଭାଇ ମୋ ପାଖରେ ଠିଆ ହେଇଛନ୍ତି, ପୂର୍ବତନ ସରପଞ୍ଚ ଭାଇ ନୃସିଂହ ଭାଇ, ସେ ତାଙ୍କର କିଛି ମୁଦ୍ଦା ରଖିଥିଲେ ଏବଂ ଆମ ପାଖରେ କିଛି ସମୟ ଅଭାବରୁ ଆମେ ତାକୁ ପୂର୍ଣ୍ଣ କରିପାରୁନୁ। ତେଣୁ ଦଳୀୟ ସମର୍ଥିତ ପ୍ରାର୍ଥୀ ହେଇଥିବାରୁ ମୁଁ କିଛି ଲୋକଙ୍କ ସେବା କରିବା ପାଇଁ ଚାହେଁ, କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଚାହେଁ, ଯାହାକୁ ସେ ପୂର୍ଣ୍ଣ ଭାବରେ ଆଗେଇ ନେଇଥିଲେ। ତାଙ୍କର ଅଧା କାମ ମୁଁ କିଛି କରି ଲୋକଙ୍କ ପାଖରେ ଭଲରେ କିଛି କାମ କରି ଲୋକଙ୍କୁ ସେବା ଯୋଗାଇବା ପାଇଁ ମୋର ଆଶା। ଲୋକଙ୍କ ସେବା ହେଉଛି ମୋର ମୂଳ ଲକ୍ଷ୍ୟ।
ମୁଁ ସୁନୀଲ କୁମାର ବେହେରା, 3 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଥିବାରୁ 3 ନମ୍ବର ଜୋନ୍ର ସବୁ ଗୁରୁଜନମାନଙ୍କ ଆଶୀର୍ବାଦ, ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଥିବାରୁ ମୁଁ 3 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇକି ଶାରଳା ଦର୍ଶନ କରିକି, ମା ବାପାଙ୍କ ଦର୍ଶନ କରି ନମିନେସନ୍ ପତ୍ର ଦାଖଲ କରାଯାଉଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ମାନେ ନିର୍ବାଚନ?
ଜୋନ୍ରେ ବହୁତ ସମସ୍ୟା ଅଛି। ଆଗକୁ ସେ କିଭଳି କାମ ହେବ, ଆଗକୁ ଆହୁରି ବଢ଼ିଆ କାମ ହେବ। ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁକି ମୁଁ ଉଦ୍ଦେଶ୍ୟ ରଖିଲି।
ସରକାରଙ୍କରେ ପଦକ୍ଷେପ ନେଇପାରିବେ?
ମୁଁ ତ ଆଜି ମା ଶାରଳାଙ୍କ ପାଖରେ ଦର୍ଶନ କରି ଆସିଲି, ନମିନେସନ୍ ଦାଖଲ କରିକି ଆସେ। ଆଗକୁ ତ ଚାଲିବ ଚାଲିବି, ଆଗକୁ ଲୋକଙ୍କ ସମସ୍ୟା ଦୂର କରିବି।
କୁମାର ସାହୁ। ମୁଁ ସମିତି ସଭ୍ୟ ପାଇଁ ଠିଆ ହେଇଛି। ଆମର ମୂଳିସିଂ ଲକ୍ଷ୍ୟ ଯାହା, ମୁଁ ସମାଜସେବୀ, ସମାଜ ସେବା କରିବା ପାଇଁ ଆସିଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଆଉ 5 ବର୍ଷ ଯଦି ରହିଲି ତାହେଲେ ମୁଁ ସମାଜ ସେବା ହିଁ କରିବି।
ଏ ପଞ୍ଚାୟତର କ'ଣ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି?
ଯାହା କିଛି ଅଛି ଆଗକୁ ତ ସବୁ ହେଇଯାଇଛି, ଯାହା କିଛି ଅଛି ଆମେ ତାକୁ ପୂରଣ କରିବା ପାଇଁ ଚାହିଁବୁ।
ଦୀପକ କୁମାର ଦାସ, ମୂଳିସିଂ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜି ବଡ଼ ଗର୍ବ ଗୌରବର ଦିନ ଯେ କି ଆଜି ବିଜୁ ଜନତା ଦଳ ମୂଳିସିଂ ପଞ୍ଚାୟତରେ ସଂଗଠିତ ହେଇଛି। ଆଉ ବିଗତ ଦିନରେ ଏ ପଞ୍ଚାୟତରେ ଯେଉଁ ସବୁ କରପସନ୍ ହେଇଛି, ସେ କରପସନ୍ ବିରୁଦ୍ଧରେ ମୂଳିସିଂ ପଞ୍ଚାୟତ ବହୁ ମାତ୍ରାରେ ଯୁବକ ସମାଜ, ଯୁବକମାନଙ୍କୁ, ମା ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ନେଇ ବହୁ ଷ୍ଟ୍ରଙ୍ଗ ହେଇଛି ଯେ କି ବିଗତ ଦିନରେ ଏ ପଞ୍ଚାୟତ ନିର୍ବାଚନରେ ଆମେ ଦେଖାଇଦେବୁ। ଏ କରପସନ୍ ବାଲାଙ୍କୁ ହଟେଇ ଏ ପଞ୍ଚାୟତବାସୀ ଶପଥ ନେଇଛନ୍ତି, ଏ କରପସନକୁ ସମୂଳେ ମାନେ ସାଇଡ଼୍ କରିକିରି ନୂଆ ଯୁବ ସଂଗଠକ ଯୁବ ଶ୍ରୀକାନ୍ତ ବେହେରାଙ୍କୁ ସରପଞ୍ଚ ରୂପେ ଆଉ ତ୍ରିଲୋଚନ ଦାସଙ୍କୁ ସମିତି ସଭ୍ୟ ରୂପେ ପାଇ ମୂଳିସିଂ ପଞ୍ଚାୟତ ଇଏ କରପସନରୁ ଦୂରେଇବ, ସେଥିପାଇଁ ଆମେ ସଂକଳ୍ପ ନେଇଛୁ। ଆଗାମୀ ଦିନରେ ବି ଏଇଟା କରି ଦେଖେଇବୁ। ଏ ସମସ୍ତଙ୍କର ଆମର ଶପଥ ଯେ କି ସରକାରଙ୍କର ଏତେ ଯୋଜନା, ଯେତେ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନାର କୌଣସି ସୁଫଳ ଏ ପଞ୍ଚାୟତବାସୀ ପାଇନାହାନ୍ତି। କରପସନରେ ବୁଡ଼େଇ ରଖିଛନ୍ତି ସରପଞ୍ଚ ଏବଂ ବିଗତ ଦିନରେ ବି ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ତାର କିଛି ମାନେ କାଉଣ୍ଟର କରିପାରୁନାହାନ୍ତି, ଯାହାଫଳରେ କି ଦୀର୍ଘ 4 ବର୍ଷ ଧରି ଏ ପଞ୍ଚାୟତ ଅଫିସ ବି ତାଲା ପଡ଼ି ରହିଲା, କେହି ଏହାର ପ୍ରତିବାଦ କଲେ ନାହିଁ। ଏ ବହୁତ କିଛି କରପସନର ପ୍ରତିବାଦ କରି ଆଜି ସମସ୍ତ ପଞ୍ଚାୟତର ଜନସାଧାରଣ ଆଜି ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଏ ଦୁଇ ଜଣ ଯୁବକକୁ ସାହସ ଦେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବି ସାହସ ଦେଇଛନ୍ତି ଯେ ଆମେ ତୁମ ପଛରେ ଅଛୁ, ତୁମେ ଆଗେଇ ଚାଲ, ଆମେ ଦେଖାଇଦେବୁ। 1500ରୁ 2000 ଲିଡ଼ରେ ଆମେମାନେ ଆମ ସମର୍ଥକଙ୍କୁ, ଆମ ପ୍ରାର୍ଥୀଙ୍କୁ, ଆମ ସରପଞ୍ଚକୁ, ଆମ ନମିନକୁ ଆମେ ଜିତାଇବୁ ଏବଂ ମୂଳିସିଂ ପଞ୍ଚାୟତକୁ ସମୂଳେ ଆମେ ଦୁର୍ନୀତିମୁକ୍ତ କରିବୁ। ଆର ଗୋଟେ ଆମର ସ୍ଲୋଗାନ ରହିଛି ଯେ କି।